ସର୍ବେଶ୍ୱର ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ବାସୁଦେବପୁର ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବଜାର ମଧ୍ୟରେ କରୁଣାକର ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ଥିବା ପିକେ ଜୁଏଲର୍ସ ମଧ୍ୟରୁ ଆଜି ଅପରାହ୍ନରେ ଗରଖ ସାଜି 12 ଗୋଟି ସୁନା ଚେନ୍ ଲୁଟି ନେଲେ ଲୁଟେରା। ଆଜି ଅପରାହ୍ନରେ ଅଣଓଡ଼ିଆ ଦୁଇ ଜଣ ସେହି ଜୁଏଲାରକୁ ସୁନା ଚେନ୍ କିଣିବାକୁ ଆସିଥିଲେ। ହେଲେ ଦୋକାନକୁ ସୁନା ଚେନ୍ ଦେଖାଇବାକୁ କହିଥିଲେ। ହେଲେ ଦୋକାନୀକୁ ସୁନା ଚେନ୍ ଦେଖାଇବାକୁ କହିଥିଲେ। ଦୋକାନୀ ଦୋକାନୀ ଥିବା 12 ଗୋଟି ଚେନ୍କୁ ସେମାନଙ୍କୁ ଦେଖାଇଥିଲା। ପରେ ଲୁଟେରା ଏକ ଚେନ୍ ବାଛି କିଛି ଟଙ୍କା ଦୋକାନୀକୁ ଆଡଭାନ୍ସ ଦେଇଥିଲା, ବାହାରକୁ ପଳାଇ ଯାଇଥିଲା। କିଛି ସମୟ ପରେ ପୁଣି ସେଇ ଲୁଟେରା ଓ ତାର ସାଙ୍ଗ ଦୋକାନକୁ ଆସି ଏକ ଲକେଟ୍ ନେବାକୁ କହିଥିଲେ। ଦୋକାନୀ ଲକେଟ୍ ଦେବା ପରେ ଲୁଟେରା ଦୋକାନୀ ଲକେଟ୍ ଦେବା ପରେ ଲୁଟେରା ଦୋକାନୀର ଅନ୍ୟମନସ୍କ ଦେଖି ଚତୁରତାର ସହିତ ଦୋକାନୀ ଥିବା ସମସ୍ତ ଚେନ୍କୁ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିଛି ସମୟ ପରେ ଦୋକାନୀ ଦେଖିଲା ବେଳକୁ ତାର ଥିବା ସମସ୍ତ ସୁନା ଚେନ୍ ଆଉ ଦୋକାନରେ ନାହିଁ। ଏନେଇ ଦୋକାନୀ ପୋଲିସକୁ ଖବର ଦେଇଥିଲା। ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ ଚଳାଇଛି। ଚୋରି ଥିବା ସମସ୍ତ ଚେନ୍ର ମୂଲ୍ୟ ପ୍ରାୟ 7 ଲକ୍ଷରୁ ଅଧିକ ହେବ ବୋଲି ଦୋକାନୀ କହିଛି।
ତା ପଇସା କେସରେ ହାତ ମାରୁଛି, ଇଏ ହଉଛି କିଛି କହୁନା ତାକୁ।
ଇଏ ଆଉ କହିଲା ମେନ୍ କଥା କୁହନ୍ତିନି ନା ତା ଗଣା କରିସାରିଲେଣି, ସେ ତ କିଛି କହିପାରୁନି।
କେସ୍ କାଉଣ୍ଟର ହାତ ମାରିବ। ଇଏ କହୁଛି ଦେଇଛୁ ଭାଇ।
ତା ମେଣ୍ଟାଲ
ବହୁତ ଖାଲି ବାର ବାର ପଇସା ଦେଖିକି ହଁ ରିଏଲ ପରିକା ଫିଲ୍ କରୁଛି ବାର ବାର।
କି ଧର ତାଙ୍କର ଗୋଟେ କିଛି ସିଷ୍ଟମ ଥିବ ଗୋଟେ, ସେ ଛୁଆ ତ ପୁରା
ସାଇଡ୍ କରିକି ରଖିଦେଇଛି ଏପଟକୁ।
ପଇସା ଦଉଛି, ପଇସା
ସେ ଯୋଉ ଦିଟା ହାତ ମାରିଲା ନା ଭାଇ, ସେ ଯୋଉ ଚେନ୍ ଟା ପୁରା ଡାଉନ ସାଇଡ୍ କରିଦେଲା।
ଏଇପଟୁ।
ଏଇ ଧଇଲା, ଏଇ ଧଇଲା।
ଧରିକି ଉଠେଇ ହାତରେ ବୁଲେଇ ମାନେ ଏଠି ନି, ଦି ହାତ ଉଠୁ ନାହିଁ।
ନା, ସେଇଠି ଉଠେ।
ବୁଲେଇ ନବା।
ଗୋଟେ ତ ନେଲ।
ସେଇ ଉଠେ ନେଇ ସାରିଲାଣି।
ତା ପଇସା ହାତ ମାରୁଛି।
ନା, ଅଛି, ଏବେ ଅଛି, ଏବେ ଅଛି, ଏବେ ନାହିଁ।
ପଇସା କେସରେ ବାରମ୍ବାର ସେ ହାତ ମାରୁଛି।
ଏଇ।
ଏଇଠି ଆଣିବ, ଏଇଠି ଆଣିବ।
ସିଏ ଅନେଇଛି, ଇଏ ଅନେଇଛି, ଦି ଜଣ ଯାକ ଅନେଇଛନ୍ତି ସେଠି।
ଦେଖ ଜୋର ସେଠି ପଇସା ଜୋର ଗୋଟେ।
ନା, ତାକୁ ଘୁଞ୍ଚେଇ ସେ
ଆରେ ଆରେ ୟାର।
ହୁଁ।
ମୁଣ୍ଡ
ଜବରଦସ୍ତି ଖୋଲିକି ନେଇଯିବ।
ଓଡ଼ିଆ ନା ନନ୍ ଓଡ଼ିଆ?
ନନ୍ ଓଡ଼ିଆ।
ନନ୍ ଓଡ଼ିଆ।
ଏଇଠି, ଏଇଠି।
ଆଫଗାନିସ୍ତାନ ବା ଆଫଗାନିସ୍ତାନ।
ଏ ଜାଗାଟା ଖୋଲିବ, ନିଜେ ଖୋଲିବ।
କୋଉ ରଖିছে ପଇସା? ସେ ପଇସା କୋଉ ରଖିছে?
ବାସ୍।
କଣ ତା ମାନେ ପଇସା ଦଉଛି, ପଇସା ଦଉଛି।
ଏଇଠି, ଏଇଟା ହଁ।
ପଇସା ରଖିବା ଆଉ।
ଏଇଟା।
ଚାକିରି।
ମୁଣ୍ଡ ଖରାପ କରିସାରିଲାଣି।
ଦୁଇଟା ଛୁଆ ଅଛନ୍ତି, ସେ ହଉଛି
ସେ ପଳେଇ ନାହିଁ,
ଏଇଟା ନ, ଏଇଟା ନ ଦେଖ, ଏଇଟା ନ ଦେଖ।
ତାକୁ ପଇସା ରଖିଥିଲା।
ସୁନା ହେଇଥିବ ମାନେ ଟିକେ କେମିତି?
ହଉ।
ଟାକି ଗଲେ।
ଟାକି ଗଲେ କଥା ହଉଛି। ଇଏ କି ଛୁଆ ବେ, ତୁ ପଇସା ତୁ ଇଏ କରୁନୁ ନା।
ହାତ ଉଠେଇଗଲା।
ଏଇଟା କାଢିଆ ଦେଖ, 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 ଏଇଟା ସେ ପର୍ସ ତଳେ ଦେଇଛି।
ହାତ।
ଏ ଧରିଛି ହାତର।
ହସୁଛି।
ସେ ତ ଅନେଇଛି ତା ହାତ, ତ ଅନେଇଛି ତା ହାତକୁ।
ନା।
ଉପରକୁ ନେଇଛି, ଜାଣିପାରୁନି ଜମାରୁ।
ଛାତ୍ର ଏଇ ଗୋଟେ ମୁଠେଇ ରଖିଛି ଭାଇ।
ଦେଖା।
ମୋ ନାଁ ବାପୁ ସାହୁ।
କ'ଣ ଘଟଣା ଘଟିଛି?
ଘଟଣା ବୋଲି କ'ଣ, ମୋ ଦୋକାନ ଗୋଟେ ଲେଡ଼ିଜ୍ କଷ୍ଟମରଟେ ଗଲା। ସେ ଯାଇ କହିଲା ଯେଉଁ ଆଉ ପାଖ ଯେଉଁ ସୁନା ଦୋକାନ ଅଛି, ସେ କାହିଁ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ମୁଁ କହିଲି ନା, କିଛି ତ କାହିଁ ହେଇନି। ତାର ଗୋଟେ ଗାଲା ମୁଁ ଦେଇଦେଇକି ମୁଁ ଆସି ଏଠି ଦେଖିଲା ବେଳକୁ ତାଙ୍କ ଦୋକାନର ସିଲୁ ଭାଇ ଆସିଥିଲେ। ସିଲୁ ଆସି ଆଗେ ଦେଖିଲା ବେଳକୁ ସେଠି ବ୍ୟସ୍ତ ବିବ୍ରତ, କ'ଣ ହେଇଛି ନା ସୁନା ଚେନ୍ ନେଇଯାଇଛନ୍ତି 10ଟା। ଆଉ ନହେଲେ ତାଙ୍କ CCTV ଦେଖିଲା ବେଳକୁ 10ଟା ସୁନା ଚେନ୍ ସେ ସେଇଠି ରଖିଥିଲେ ଗୋଟେ ଜାଗାରେ। କହିଲେ ଆମେ ସବୁ ନମୁ, ଗୋଟେ ଜାଗା କରିଦେ। ସେ ଟ୍ରେରେ ଥିଲା, ସବୁ ଗୋଟେ ଜାଗା କରିଦେ କହିଦେଇ ଯାଇଛନ୍ତି। ପୁଣି 2000 କ'ଣ ଆଡ଼ଭାନ୍ସ ଦେଇଛନ୍ତି। ପୁଣି ଆସି ତା ଭିତରେ କେତେବେଳେ ନେଇଯାଇଛନ୍ତି ଯେ 10 ମିନିଟ୍ ପରେ ଜାଣିକିଲା ବେଳେ ଆମକୁ ଯେତେବେଳେ ଡାକିଲା, ଆମେ ଯାଇ ଥାନା ଫାନା ଯାଇକି କହିକି ଆସିଲୁ ସାର୍ଙ୍କୁ।
ସେ ଆସିଥିଲେ?
ସେ ପୁରା ଜେନେରାଲ ଯେମିତି ଆସନ୍ତି, ପୁରା ଚଷମା ଫସମା ପିନ୍ଧିକି।
କ'ଣ ଦେଖିବା ପାଇଁ ଆସିଥିଲେ ନା ଏମିତି?
ନା, କହିଲେ ଯେ ଆମେ 2ଟା ଚେନ୍ ନେବୁ, 2000 ଆଡ଼ଭାନ୍ସ ରଖ, ଆମେ 10-15 ମିନିଟ୍ରେ ପଇସା ଉଠେଇକି ଆସିକି ନେଉଛୁ, ଆଉ ଗୋଟେ ଜାଗା କରିଦିଅ, ଏଟା ସେଠି ରଖିଲେ ଭଲ ନୁହେଁ, ଶୁଭ ନୁହେଁ, ଅଶୁଭ ନୁହେଁ, ଏମିତି କହିକି ତାରି ଭିତରେ ନେଇଯାଇଛନ୍ତି। ଆଉ
ବର୍ତ୍ତମାନ ପୋଲିସ ଆସିଲା?
ହଁ, ପୁଲିସ ଆସି ତଦନ୍ତ ଚାଲିଛି। ଆଉ